ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କର୍କଟ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ମାସର ଆରମ୍ଭରେ କେତୁ ଦ୍ୱିତୀୟ ଘରେ, ରାହୁ ଅଷ୍ଟମ ଘରେ ଏବଂ ପ୍ରତିଗାମୀ ବୃହସ୍ପତି ଦ୍ୱାଦଶ ଘରେ ରହିବେ, ଯାହା ଏହି ଘରେ ସମଗ୍ର ମାସ ରହିବେ। ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ସପ୍ତମ ଘରେ ଅବସ୍ଥାପିତ ହେବେ। ଏହି ମାସର ଶେଷ ଭାଗ ସୁଦ୍ଧା ଚାରୋଟି ଗ୍ରହ ରାହୁ ସହିତ ଅଷ୍ଟମ ଘରେ ଅବସ୍ଥାପିତ ହେବେ ଏବଂ ଦ୍ୱାଦଶ ଘରେ ଅବସ୍ଥାପିତ ବୃହସ୍ପତି ଦ୍ୱାରା ପ୍ରଭାବିତ ହେବେ। ଏହି ସମସ୍ତ ଗ୍ରହ ସ୍ଥିତିର ଫଳସ୍ୱରୂପ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକତା। ବ୍ୟବସାୟରେ ଉତ୍ଥାନ ପତନ ସତ୍ତ୍ୱେ ଭଲ ଫଳାଫଳ ପାଇବାର ସମ୍ଭାବନା ରହିବ ଏବଂ ବ୍ୟବସାୟରେ ଭଲ ପ୍ରଗତି ମଧ୍ୟ ହେବ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ମାସର ଆରମ୍ଭରେ ଏବଂ ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ପଦୋନ୍ନତି ପାଇବାର ସମ୍ଭାବନା ରହିବ। ମାସର ଶେଷ ଭାଗରେ ସେମାନଙ୍କ ଉପରେ କାମର ଚାପ ରହିପାରେ। ଏପରି ପରିସ୍ଥିତିରେ ସେମାନଙ୍କୁ ଭଲ କାମ କରିବାକୁ ପଡ଼ିବ। ପ୍ରେମ ମାମଲା ପାଇଁ ମାସଟି ଅନୁକୂଳ ରହିବ। ଆପଣଙ୍କର ପ୍ରେମ ପ୍ରସ୍ଫୁଟିତ ହେବ ଏବଂ ଆପଣଙ୍କ ପ୍ରେମ ବିବାହ ପାଇଁ ପରିସ୍ଥିତି ସୃଷ୍ଟି ହେବ। ବିବାହିତ ବ୍ୟକ୍ତିମାନେ ପ୍ରେମ ଏବଂ ପ୍ରେମ ସମ୍ପର୍କିତ କିଛି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ବହୁତ ଖର୍ଚ୍ଚ ହେବ, ତେଣୁ ଆପଣଙ୍କୁ ଆପଣଙ୍କ ଆୟ ବୃଦ୍ଧି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଛାତ୍ରମାନଙ୍କ ପାଇଁ ଏହା ଏକ ମିଶ୍ରିତ ସମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମିଶ୍ରିତ ଫଳାଫଳ ଆଣିବ। ଦଶମ ଘରର କର୍ତ୍ତା ମଙ୍ଗଳ ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ଦହନ ଅବସ୍ଥାରେ ରହିବେ ଏବଂ ମାସର ଆରମ୍ଭରେ ମକର ରାଶିରେ ଉଚ୍ଚ ରାଶିରେ ଏବଂ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ଦ୍ୱାଦଶ ଘରେ ରହିବେ। ଏହି କାରଣରୁ ଗୋଟିଏ ପଟେ ଚାକିରିରେ ଆପଣଙ୍କ ଉପରେ କାର୍ଯ୍ୟଚାପ ରହିବ, କିନ୍ତୁ ଅନ୍ୟପଟେ ଆପଣଙ୍କୁ ପଦୋନ୍ନତି ପାଇବାର ସମ୍ଭାବନା ରହିବ। ବିଶେଷ କରି ଯେତେବେଳେ ମଙ୍ଗଳ 23 ତାରିଖରୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯେଉଁଠାରେ ରାହୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ଅବସ୍ଥିତ ହେବେ ଏବଂ ପଛୁଆ ବୃହସ୍ପତି ମଧ୍ୟ ସେମାନଙ୍କ ଉପରେ ଦୃଷ୍ଟି ଦେବେ। ତେଣୁ ଏହି ପରିସ୍ଥିତିରେ ଆପଣଙ୍କ ଉପରେ ବହୁତ କାମ ଚାପ ରହିବ ଏବଂ କିଛି ବିରୋଧୀ ମଧ୍ୟ ଆପଣଙ୍କୁ ହଇରାଣ କରିବେ। କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ଆପଣଙ୍କ କାମରେ ନିୟୋଜିତ ରହିବାକୁ ପଡ଼ିବ, ଯାହା ଫଳରେ ସମସ୍ୟା ନିୟନ୍ତ୍ରଣ ଆସିବ। ମାସ ଆରମ୍ଭରେ ବ୍ୟବସାୟୀ ଲୋକଙ୍କ ବହୁତ, ଯଦି କହିବା ଆପଣଙ୍କର ବ୍ୟବସାୟିକ ଲୋକଙ୍କ ବହୁତ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ, କାରଣ ଆପଣଙ୍କର ସପ୍ତମ ଘରେ ଚାରୋଟି ଗ୍ରହ ଅବସ୍ଥିତ। କିନ୍ତୁ ନବମ ଘରେ ସପ୍ତମ ଘରର ପ୍ରଭୁ ଶୁକ୍ର ଶନିଙ୍କ ସ୍ଥିତିକୁ ବ୍ୟବସାୟିକ ଯାତ୍ରାରୁ ଲାଭ ପ୍ରଦାନ କରିବେ। ଆପଣ ଦୂର ସମ୍ପର୍କ ସ୍ଥାପନ କରିବେ, ଯାହା ଆପଣଙ୍କର ବ୍ୟବସାୟକୁ ମଜବୁତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବିଦେଶ ଉତ୍ସ ମଧ୍ୟରେ ଭଲ ଡିଲ୍ ମଧ୍ୟ ପାଇବେ, ଯାହା ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କୁ ଅତ୍ୟନ୍ତ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟିଏ ପଟେ କେତୁ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହା ଧନ ସଂଗ୍ରହରେ ସମସ୍ୟା ସୃଷ୍ଟି କରିବ। ଅନ୍ୟପଟେ ପ୍ରତିକୂଳ ବୃହସ୍ପତି ଦ୍ୱାଦଶ ଘରେ ଉପସ୍ଥିତ ରହିବେ, ଯାହା ଖର୍ଚ୍ଚକୁ ନିରନ୍ତର ଜାରି ରଖିବ। ଭଲ କଥା ହେଉଛି ଯେ ଖର୍ଚ୍ଚ ଆପଣଙ୍କ ହିତରେ ହେବ ଏବଂ ଜରୁରୀ କାର୍ଯ୍ୟ ଏବଂ ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା ହେବ ଏବଂ ଶୁଭ କାର୍ଯ୍ୟରେ ହେବ। ଘରେ ବିବାହ, ସନ୍ତାନ ଜନ୍ମ, ଧାର୍ମିକ ଉତ୍ସବ କିମ୍ବା ଅନ୍ୟ କୌଣସିର ଶୁଭ ଘଟଣା ହୋଇପାରେ, ଯାହା ଯୋଗୁଁ ଘରେ ଖର୍ଚ୍ଚ ହେବ, କିନ୍ତୁ ଖୁସିର ଅନୁଭବ ମଧ୍ୟ ହେବ। କିନ୍ତୁ ମାସ ଶେଷରେ, ଶେଷ ଭାଗରେ ଏହି ପାଞ୍ଚ ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁଙ୍କର ଅଷ୍ଟମ ଘରେ ଉପସ୍ଥିତ ଯୋଗୁଁ ଆପଣଙ୍କୁ କୌଣସି ନୂତନ ନିବେଶ କରିବା ପୂର୍ବରୁ ସତର୍କ ରହିବା ଉଚିତ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଷ୍ଟକ୍ ବଜାରରେ କରିଥିବା ନିବେଶରୁ ହଠାତ୍ ବହୁତ ଟଙ୍କା ପାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ସେହି ଟଙ୍କାକୁ ତୁରନ୍ତ ଖର୍ଚ୍ଚ କରିବା ପରିବର୍ତ୍ତେ ଯଦି ଆପଣ ଏହାକୁ ସଠିକ ସ୍ଥାନରେ ନିବେଶ କରିବା ଉପରେ ଧ୍ୟାନ ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଚାକିରିରେ ପଦୋନ୍ନତି ହେତୁ ଆର୍ଥିକ ଲାଭ ହୋଇପାରେ ଏବଂ ବ୍ୟବସାୟରୁ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି, କାରଣ ଦ୍ୱିତୀୟ ଘରେ କେତୁ, ଅଷ୍ଟମ ଘରେ ଶନି, ନବମ ଘରେ ରାହୁ ଏବଂ ଦ୍ୱାଦଶ ଘରେ ପ୍ରତିଗାମୀ ବୃହସ୍ପତି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ମାସ ପାଇଁ ଦୁର୍ବଳ କରୁଛନ୍ତି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ସପ୍ତମ ଘରେ ଉପସ୍ଥିତ ରହିବେ, ଯାହା ମାସର ଶେଷ ଭାଗରେ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ଏହି ଦୃଷ୍ଟିକୋଣରୁ ଗ୍ରହମାନଙ୍କର ଏହି ସମସ୍ତ ସ୍ଥିତି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଆପଣଙ୍କୁ ଏପରି କୌଣସି କାମ କରିବାକୁ ବଞ୍ଚିବା ଉଚିତ, ଯାହା ଯୋଗୁଁ ଆପଣଙ୍କର ଅବହେଳା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କତାର ସହିତ ଗାଡ଼ି ଚଲାନ୍ତୁ ଏବଂ ଅତ୍ୟାଧିକ ଚାପକୁ ଆପଣଙ୍କ ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ କୌଣସି ବିଷୟରେ ଚିନ୍ତିତ ଅଛନ୍ତି କିମ୍ବା କୌଣସି ସମସ୍ୟା ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ତେବେ ଏହାକୁ ନିକଟ ସମ୍ପର୍କୀୟ କିମ୍ବା ନିକଟ ବନ୍ଧୁଙ୍କ ସହିତ ସେୟାର କରନ୍ତୁ ଏବଂ ଯଥାଶୀଘ୍ର ଏହାକୁ ନିଜଠାରୁ ଦୂର କରନ୍ତୁ, ଯାହାଦ୍ୱାରା ଆପଣ ଚାପ ଅନୁଭବ କରିବେ ନାହିଁ। ଆପଣଙ୍କ ନିଜ ଇଚ୍ଛା ଶକ୍ତିରେ ଆପଣଙ୍କର ସମସ୍ୟାରୁ ବାହାରି ପାରିବେ, ଯଦି ସମ୍ଭବ ହୁଏ ସେଇ ଯୋଗୁଁ। ଏବଂ ଧ୍ୟାନ କରନ୍ତୁ ଏବଂ କିଛି ନୂତନ ଦିନଚର୍ଯ୍ୟା ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ପୂର୍ଣ୍ଣ ହେବ ବା ଚ୍ୟାଲେଞ୍ଜ ପୂର୍ଣ୍ଣ ହେବା ସହିତ ଲାଭଦାୟକ ମଧ୍ୟ ହେବ। ଗୋଟିଏ ପଟେ ପଞ୍ଚମ ଘରର କର୍ତ୍ତା ମଙ୍ଗଳ ସପ୍ତମ ଘରେ ତାଙ୍କ ଉଚ୍ଚ ରାଶିରେ ମକରରେ ଦହନ ଅବସ୍ଥାରେ ରହିବେ। ସେଇଭଳି ସ୍ଥିତିରେ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ତାଙ୍କ ସହିତ ଉପସ୍ଥିତ ରହିବେ, ଯାହା ଫଳରେ ଆପଣ ବା ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ପ୍ରେମ ବିବାହର ସମ୍ଭାବନା ମଧ୍ୟ ପ୍ରବଳ ରହିଛି। ଆପଣ ପରସ୍ପରକୁ ବିବାହ ପାଇଁ ପ୍ରସ୍ତୁତ କରିବେ। ଆପଣଙ୍କ ପରିବାର ସଦସ୍ୟମାନେ ମଧ୍ୟ ଆପଣଙ୍କ ପ୍ରେମକୁ ଗ୍ରହଣ ମଧ୍ୟ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ। କିନ୍ତୁ ଏସବୁ ସତ୍ତ୍ୱେ ଗ୍ରହ ଗୁଡ଼ିକ ଉଗ୍ରତା ଯୋଗୁଁ ଆପଣଙ୍କର ଦୁହିଁଙ୍କ ମଧ୍ୟରେ ପ୍ରେମ ସତ୍ତ୍ୱେ ତିକ୍ତତା ମଧ୍ୟ ବୃଦ୍ଧି ପାଇପାରେ। ଏହାପରେ ଏହି ଚାରୋଟି ଗ୍ରହ ଅଷ୍ଟମ ଘରେ ବସି ରାହୁଙ୍କ ସହିତ ସଂଯୋଗ କରିବେ, ଯାହା ଫଳରେ ଆପଣ ଆପଣଙ୍କର ପ୍ରେମକୁ ନେଇ ଅନେକ ଥର ଉତ୍ସାହିତ ହେବେ ଏବଂ ଅନେକ ଥର ହାତ ଧରିବେ। ଆପଣ କ'ଣ କରିବେ ତାହା ବୁଝିପାରିବେ ନାହିଁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ରଖିବା ଆପଣଙ୍କ ପାଇଁ ଲାଭଦାୟକ ଯଦି କହିବା ସାବ୍ୟସ୍ତ ହେବ।
ଏବଂ ଆପଣ ସମ୍ପର୍କକୁ ରକ୍ଷା କରିବେ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କର ପାଇଁ ଚାପପୂର୍ଣ୍ଣ ମହତ୍ଵ ହୋଇପାରେ, କାରଣ ଚାରୋଟି ଗ୍ରହ ଆପଣଙ୍କର ସପ୍ତମ ଘରେ ରହିବେ, ଯାହା କେବଳ ଆପଣଙ୍କୁ ନୁହେଁ ବରଂ ଆପଣଙ୍କ ଜୀବନ ସାଥୀକୁ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ, ବରଂ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ପାଞ୍ଚଟି ଗ୍ରହ ଅଷ୍ଟମ ଘରେ ଗତି କରୁଥିବାରୁ ଶ୍ୱଶୁର ଘର ସହିତ ଜଡ଼ିତ କିଛି ସମସ୍ୟା ଦେଖା ଦେଇପାରେ, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। କେତୁ ସମଗ୍ର ମାସ ପାଇଁ ଦ୍ୱିତୀୟ ଘରେ ବସି ରହିବେ ଏବଂ ଦ୍ୱିତୀୟ ଘରର କର୍ତ୍ତା ସୂର୍ଯ୍ୟ ମଧ୍ୟ ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ, ଶୁକ୍ର ସହିତ ସପ୍ତମ ଘରେ ରହିବେ। ତାପରେ 13 ତାରିଖରୁ ମାସର ଶେଷ ଭାଗରେ ଏହି ସମାନ ଘର ସପ୍ତମ ଘରେ ରହିବେ। ଚତୁର୍ଥ ଘରର କର୍ତ୍ତା ଶୁକ୍ରଙ୍କ କ୍ଷେତ୍ରରେ ମଧ୍ୟ ସେହିପରି ହେବ ଏବଂ ପରିସ୍ଥିତିରେ ପାରିବାରିକ ଜୀବନରେ ଉତ୍ଥାନ ପତନ ହେବାର ସମ୍ଭାବନା ରହିଛି। ଲୋକଙ୍କ ମଧ୍ୟରେ ସମନ୍ୱୟ ଅଭାବ ରହିପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଭଲ କଥା ହେଉଛି ଯେ ପାରସ୍ପରିକ ପ୍ରେମ ରହିବ ଏବଂ ପରିବାର ସଦସ୍ୟମାନେ ପରସ୍ପରକୁ ଗୁରୁତ୍ୱ ଦେବେ। ଆପଣ ପରସ୍ପରକୁ ଭଲ ପାଇବେ, କିନ୍ତୁ ପରସ୍ପରକୁ ବୁଝିବେ। ତଥାପି ଗ୍ରହର ସ୍ଥିତି ଯୋଗୁଁ କିଛି ପ୍ରସଙ୍ଗକୁ ନେଇ ପରିବାରରେ ଉଷୁମ ଯୁକ୍ତିକି ତର୍କ ଏବଂ ଉତ୍ତେଜନା ବଢ଼ିପାରେ ଏବଂ ସମନ୍ୱୟ ଅଭାବ ସ୍ପଷ୍ଟ ହେବ। ଯଦି ଆମେ କହିବା, ଆପଣଙ୍କ ମା ଏବଂ ବାପା ସ୍ୱାସ୍ଥ୍ୟ ସମସ୍ୟା ଆକ୍ରାନ୍ତ ହୋଇପାରନ୍ତି, ତେଣୁ ଆପଣଙ୍କୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହେବ। ସେହିପରି ଯଦି କହିବା, ସେହିପରି ଭାବରେ ଆପଣଙ୍କର ପାରିବାରିକ ଜୀବନକୁ ପରିଚାଳନା କରିବା ପାଇଁ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ଆପଣଙ୍କ ଦକ୍ଷତା ଏବଂ ଆପଣଙ୍କର ପ୍ରେମପୂର୍ଣ୍ଣ କଥାରେ ସମସ୍ତଙ୍କୁ ହୃଦୟ ଜିତିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ପରିବାରରେ ସମାନତା ଆଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଇଁ କିଛି କିଛି ଅଶୁଭ ଅଛି, ଆପଣ ଶୁଭତ୍ୱ କରିପାରିବେ କିପରି ପ୍ରତିକାର କରିବା ଦ୍ୱାରା? ତାହେଲେ ଆପଣ ପ୍ରତିକାର କ'ଣ କରିବେ ଏଇ ଅଶୁଭ ଗ୍ରହକୁ ଦୂରୀଭୂତ କରିବା ନା? ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବା ଉଚିତ। ସୋମବାର ଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ। ଗୁରୁବାର ଦିନ କଦଳୀ ଏବଂ ପିପଲ ଗଛରେ ଜଳ ଅର୍ପଣ କରିବା ଉଚିତ। ସୋମବାର ଦିନ ଭଗବାନ, ଯଦି ଆମେ କହିବା, ଭଗବାନ ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ଉଚିତ। ଏହିସବୁ ପ୍ରତିକାର ଯଦି ଆପଣ କରନ୍ତି, ଯେଉଁ ଯେଉଁ ଅସୁବିଧା ଆପଣଙ୍କର ଅଛି ସେ ଦୂରୀଭୂତ ହେଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।